ମାମି ଦେଇ ଶଙ୍ଖା ଲେଗେ।
ବନ୍ଦାପନା କାର୍ଯ୍ୟ ଚାଲିଛି। ବିଶ୍ୱଜିତ ଏବଂ ବର୍ଷାର ଚତୁର୍ଥ ପିଣ୍ଡ ପରେ ଆଜି ବନ୍ଦାପନା କାର୍ଯ୍ୟ ଚାଲିଛି। ଆରେ ନନ୍ଦିନୀ, ତୋର ସରିଲାଣି? ହଁ, ସରିଲାଣି ତ? ସରିଯାଇଛି।
ଦେଇଦିଅ ନହେଲେ ଲଗେଇ ହେବନି, ଦେଇଦିଅ ହାତୁ।
ଯା ଯା। ତୋ ବୋଉ କାହିଁ? ତୋ ବୋଉ, ତୋ ବୋଉ କାହିଁ?
କେମିତି ପିନ୍ଧେଇବୁ ସେ?
ହଁ, ତୋର ସେଟା ଲେ ଦେ, ଲ। ହଁ।
ସେ ଫଟୋଟି।
ମୋ ସଙ୍ଗାତର ଝିଅ ନନ୍ଦିନୀ ବନ୍ଧଉଛି, ତା ଭାଇ ଏବଂ ଭାଉଜକୁ ବନ୍ଧଉଛି।
କଣ୍ଢେଇ ଉପରୁ ଭର, କଣ୍ଢେଇ ଉପରୁ ଭର, କଣ୍ଢେଇ ଉପରୁ।
ରହିତା ନିଆଁ ଲାଗିବ।
ଘାସ ସଇଲା, ତୁ ଆଉ ତୋ ପୁଅ ପାଇଁ ଏତେ କଣ? ଏଇଟା ମୋର ଆଉ 500 ଟଙ୍କା ପଇସା ଦିଅ, ଖାଲି ବନ୍ଧାନ୍ତିନି।
ଲେଖିଦିଅ।
ତୁ ଲେଖିଛୁ, ଲେଖିତ ହଜାର।
ମୋର 501 ଟଙ୍କା ଆଉ ବାକି ଏଇଟା ମୋର ଆଁ?
ହଁ, ତୋର।
ତୋର ପିନ୍ଧେ।
ନା, ମୁଁ ପିନ୍ଧେଇ ଦେବିନି।
ହଁ, ପିନ୍ଧା, ଫଟୋ ଉଠିବ।
ମୁଁ ପିନ୍ଧେଇବି ନା ମୁଁ ପିନ୍ଧେଇବି?
ଏ ହବନି, ହବନି, ସେମିତି ହବନି।
ଫଟୋ ଦିଅ, କେମିତି ପୁରଉଛ?
ସବୁ ହବ, ସବୁ ହବ।
ଜବରଦସ୍ତ ତାର।
ମତେ ମୁଣ୍ଡରେ ଯୋଉ ଆଖିରେ ବାନ୍ଧିବୁ ନା କଣ?
ସେ ଓଢ଼ଣୀ ସେ ନା, ଏଟା ତାକୁ ଖୋଲ, ଖୋଲିକିରି ବାନ୍ଧେ, ଖୋଲିକିରି ବାନ୍ଧେ, ଖୋଲ, ବାନ୍ଧେ, ସେମିତି କଥା ସବୁ।
ତମେ ସବୁ ବନ୍ଦ ନା ବନ୍ଦ, ମୁଁ ମୋର ପିନ୍ଧେଇଦେବି। ହବ, ତା ହାତକୁ ହବନି ଏଇଟା।
ଯାହା ତା ହାତକୁ ହବନି, ତୁ ଆମର ଘରକୁ ନେଇଯିବୁ। ଗେଲୁ ବାଲି ନାହିଁ ମାମା।
ମୋର ସଙ୍ଗାତ ନାରାୟଣ ଚନ୍ଦ୍ର ନାୟକ, ତାଙ୍କର ସୁପୁତ୍ର ବିଶ୍ୱଜିତ ଏବଂ ବର୍ଷା, ବିଶ୍ୱଜିତ ଏବଂ ବର୍ଷା ର ଆଜି ଚତୁର୍ଥୀ ପିଣ୍ଡ, ଚତୁର୍ଥୀ ପିଣ୍ଡ ପଡ଼ୁଛି। ବିଶ୍ୱଜିତ ଏବଂ ବର୍ଷା।
ସ୍ୱାହା ନମ ଚାଟେଶ୍ୱରାୟ ନମ ଶିବାୟ। ଓಂ ବଟେଶ୍ୱରାୟ ନମ ଶିବାୟ। ଓಂ ସ୍ୱାହା ନମ ଆଖଣ୍ଡଳମଣିଶ୍ୱରାୟ ନମ ଶିବାୟ। ଓಂ ଦ୍ରଂ ସୁଗୁଣ ସ୍ୱାହା ନମ ବିଲ୍ଲେଶ୍ୱରାୟ ନମ ଶିବାୟ। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିପୁଷ୍ଟିବର୍ଦ୍ଧନଂ ସ୍ୱାହା ନମ ବିଶ୍ୱେଶ୍ୱରାୟ ନମ ଶିବାୟ। ସ୍ୱାହା। ଗ୍ରାମ ଦେବତୀ ରାମଚଣ୍ଡୀ ଦେବୀ ଗ୍ରାମ ଦେବତାୟ ଭଗବାନ ସ୍ୱାହା ନମ କଟକ ଚଣ୍ଡୀ ଦେବୀ ଭଗବତ।
ବସପୁରରେ ମୁଁ ଆଜି ଉପସ୍ଥିତ ଅଛି ମୋ ସଙ୍ଗାତର ଘରେ, ଆଉ ମୋ ସଙ୍ଗାତ ପୁଅର ଆଜି ବିବାହ ରିସେପସନ୍। ଆଉ ସେ ପରିପ୍ରେକ୍ଷୀରେ ଆମର ଯିଏ ଆସୁଛନ୍ତି ପୂଜାରୀ କୈଳାସ ନନା, ସେ ବର୍ତ୍ତମାନ ରୋଷେଇ କାର୍ଯ୍ୟରେ ଅଛନ୍ତି। ଆଉ ତାଙ୍କ ସହିତ ଆଜି କଥା ହେବା, କ'ଣ କ'ଣ ସବୁ ଆଇଟମ୍ ହେଉଛି, କେମିତି କ'ଣ ରୋଷେଇ ବ୍ୟବସ୍ଥା ଚାଲିଛି ଏବଂ କେତେ ଲୋକଙ୍କ ପାଇଁ ହେଉଛି ସେ ବ୍ୟବସ୍ଥା ଆମ ନନା ଆଜି ସେ କଥା କହିବେ। ବସପୁରରେ ଅଛି ମୋ ସଙ୍ଗାତର ରିସେପସନ୍, ସଙ୍ଗାତ ପୁଅର ଆଜି ରିସେପସନ୍।
କ'ଣ ଟିକେ କୁହନ୍ତୁ, ଆଜି କ'ଣ କେତେ ଲୋକଙ୍କର ଆଜି ନୂଆ?
700ରୁ 800 ଲୋକ ଖାଇବେ ଆଉ।
800 ଲୋକ?
ଆଜ୍ଞା।
ଆଉ କ'ଣ କ'ଣ ସବୁ ଆଇଟମ୍ ହେଇଛି?
ଆଇଟମ୍ ଅଛି, ରାଇସ୍ ଅଛି, ଡାଲି ଅଛି।
ଆଜ୍ଞା।
ରାଇସ୍ ଅଛି, ଡାଲି ଅଛି, ଖଟା ଅଛି। ପାଏସ ଅଛି। ଚୁଙ୍ଗୁଡ଼ି ଅଛି, ମଟନ୍ ଅଛି, ଆଉ ମାଛ ବି ଅଛି।
ଆଚ୍ଛା ଆଚ୍ଛା
ତାପରେ ମିକ୍ସ ଭେଜ୍ ଗୋଟା ଅଛି। ଚିଲି କୋବି ଗୋଟା ଅଛି।
ଆଚ୍ଛା ଆଚ୍ଛା କେତେ ଜଣ ଷ୍ଟାଫ୍ ଆଜି ଆସିଛନ୍ତି?
ଏଇ ପାମ୍ପଡ଼। ଆଉ 18 ଜଣ ଆସିଛୁ।
18 ଜଣ?
ଆଜ୍ଞା।
ସେ 18 ଜଣ ରାତି ପର୍ଯ୍ୟନ୍ତ ରହିବେ?
ଆଜ୍ଞା।
ପରିବେଷଣ ବି ସବୁ ସେଇ ଲୋକମାନେ କରିକି ଯିବେ?
ସବୁ। ଆଜ୍ଞା।
ଆଚ୍ଛା, ଇଏ ବର୍ତ୍ତମାନ ମାଛଟା ଆପଣ ଛାଣୁଛନ୍ତି ନା କ'ଣ? ଆଚ୍ଛା, ଏଇଟା ଟିକେ କାଇଁ ହଳଦିଆ ହେଇଛି?
ଘାଣ୍ଟିବା ପାଇଁ ଛଣା।
ଓହୋ।
ଲାଇଟ୍ରେ ଦେଖାଯାଉଛି।
ଓହୋ ହୋ ହୋ, ମାନେ ଟିକେ ରେଡ଼ି ହେବା କଥା ନା ନାଇଁ? ଆଉ ଟିକେ ନରମ ଭଜା ହେଉଛି?
ହଁ, ଏଇଟା ନରମ ଭଜା।
ନରମ ଭଜା ଟିକେ ହେଉଛି।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ମାଛ ଛଣା ଚାଲିଛି। 800 ଲୋକଙ୍କ ପାଇଁ ଖାଦ୍ୟ?
ଆଜ୍ଞା।
800 ଲୋକ।
ଆଜ୍ଞା।
ଏଇଟା ଚିଲି କୋବି ବାବା? ହଁ, ଦୁଇଟାରେ କାହିଁ ବସେଇଛ? ସରିବନି ସରିବନି ବୋଲି?
ଅଧିକା।
ଅଧିକା ଅଧିକା ମାଲ ବୋଲି ଦୁଇଟାରେ ବସେଇଛ?
ଆଜ୍ଞା।
ଆଚ୍ଛା, ହଉ। ଚିଲି କୋବି ଚାଲିଛି। ହଁ, ଯାଉଛି ଯାଉଛି, ତମ ପାଖକୁ ଯାଉଛି। କ'ଣ ନାଇଁ, କାଲିକି ସେଟା ଭିଡ଼ିଓଟା କାଲି ପଡ଼ିବ। ହଁ, ନା, ତାଙ୍କର ସିଏ ଆସିଥିଲେ, ବୁଝିଲେ ଭାନୁ ବାବୁ, ଆମ ଘରକୁ ଆସିଥିଲେ ଆମ ପୁତୁରାର। ତାପରେ ସେ ଯେଉଁ କଟିଂ ଦେଖ, ଆଳୁ କଟିଂଟା ଦେଖ, ଏ ପ୍ରକାର ଆମର ଯେଉଁ ରୋଷେଇ କରନ୍ତି ସେ ଏଇଭଳିଆ କରନ୍ତି। ଆଚ୍ଛା, ଏଇଟା କ'ଣ ପାଇଁ କାଟୁଛ? ମିକ୍ସ ଭେଜ୍ ପାଇଁ ଏଇଭଳିଆ ଲମ୍ବା ଲମ୍ବା। ଆଚ୍ଛା, ଆଉ କେଉଁଠି ରହିଲା? ହଁ, ଏ ତ କାଟୁଛନ୍ତି। ଆଉ ଏ ଗୋଟା ପ୍ରକାର କଟା ଚାଲିଛି ଆଉ। ଆଚ୍ଛା, ହଁ, ଡିଜାଇନ୍ କଟା ବା ଲମ୍ବା ଲମ୍ବା କଟା। ଇଏ ମଧ୍ୟ ସେ ମିକ୍ସ ଭେଜ୍ ଲାଗେ। ଆଚ୍ଛା, 800 ଲୋକଙ୍କର ଖାଦ୍ୟ।
ସବୁ।
ତାଙ୍କର ବଡ଼ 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 ଭୋଜି ଗୋଟା, ବୁଝିଲ କି? ମାନେ ସେ ଭଲ ପୂଜାରୀ ଜଣେ ସିଏ।
ଇଏ ସବୁ ବହୁତ ମାନେ 10,000 20,000 ଲୋକଙ୍କର ଇଏ କରନ୍ତି।
ତାଙ୍କର ଟିମ୍ ଅଧିକା।
ମୁଁ ଜାଣିଛି ବା।
ଟିମ୍ ବହୁତ ବଡ଼ ଟିମ୍।
ଦେବାଶିଷର ଯୋଉ ହେଇଥିଲା ଗତ ବର୍ଷ, ମା ମରିଥିଲା ତା ବଡୁ ଘର।
କ୍ଷୀରି ରେଡ଼ି ନାହିଁ?
ଆଜ୍ଞା ସାର୍।
ଆଚ୍ଛା, ଏତିକି କ୍ଷୀରି ନା ଆଉ କିଛି ହବ?
ନା, ଏତିକି ସାର୍, 8 କେଜି କ୍ଷୀରି।
ଆଉ ଖଟା ମଧ୍ୟ?
ଆଜ୍ଞା।
ଖଟାରେ କ'ଣ ପଡ଼ିଛି ଆଇଟମ୍?
ଟମାଟର, ବିଲାତି, ଟମାଟର ପଡ଼ିଛି, ସପୁରୀ। ଆଉ ସେଉ, ଅଙ୍ଗୁର।
ଅଙ୍ଗୁର? ଆଚ୍ଛା।
ଖଜୁରୀ କୋଳି।
ଖଟା, କ୍ଷୀରି ରେଡ଼ି। ଆଉ କ'ଣ ବସିଲା କୁହ ଏଠି? ଏଇଟା କ'ଣ ଚାଲିଛି?
ଏଇଟା ଖରାବେଳ ପାଇଁ ଭାତ ହେଇଯାଇଛି, ଏଇଟା ମାଛ ଘଣ୍ଟ ଚାଲିଛି।
ଓହୋ ହୋ, ଆଚ୍ଛା। ମାଛ ଏଥର ପରିବା ପଡ଼ିବନି କି?
ଆଜ୍ଞା, ପରିବା ନାହିଁ, ମସୁର ଯାଇ, ଆଳୁ, ମାଟି ଆଳୁ।
ଆଗେ ସେ ମାଛ ମୁଣ୍ଡକୁ ଘାଣ୍ଟୁଛ?
ଆଜ୍ଞା, ମାଛ ମୁଣ୍ଡ ମସଲାରେ କଷା ହବ।
ଆଚ୍ଛା ଆଚ୍ଛା
ତାପରେ ଟିକେ ଭାଙ୍ଗିଗଲା ପରେ ଜାଇ ଦିଆ ହେଇକି କଷା ହବ। ତାପରେ ଆଳୁ ତ ଛଣା ହେଇକି ଅଛି, ମାଟି ଆଳୁ ଛଣା ହେଇକି ଅଛି।
ନା, ଆଗେ ମାଛ ମୁଣ୍ଡଟାକୁ କଷା ହେଉଛି?
ଆଜ୍ଞା।
ମସଲା?
ବାସ୍ନା, ହଁ, ମସଲା ଦେହରେ କଷିଲେ ବାସ୍ନାଟା ଟିକେ ଅଧିକା ଭଲ ହବ।
ଆଚ୍ଛା, ଏଇଟା ଖରାବେଳେ ଖାଇବା ଲାଗି?
ଆଜ୍ଞା।
ଆ ଦେହରେ ମସୁର ଡାଲି ଆଣ୍ଡ ଏଇଟା ପଡ଼ିବ?
ମସୁର ଡାଲି, ଆଳୁ ଆଉ ମାଟି ଆଳୁ।
ଆଳୁ। ମାଟି ଆଳୁ ପଡ଼ିବ। ସେଟା କ'ଣ ଛଣା ହେଇ ପଡ଼ିବ ନା ସେମିତି ସିଧା?
ଛଣା ହେଇ।
ଛଣା ହେଇ ପଡ଼ିବ। ଆଚ୍ଛା, ମାଛ ଘାଣ୍ଟି ଏଠି ଅଳ୍ପ ଆଜି ରେଡ଼ି ହେଉଛି।
100 ଲୋକଙ୍କ ପାଇଁ।
ଆଉ ଏଠି କ'ଣ ବସିବ?
ଏଠି ଗରମ ପାଣି ମସଲା। ସବୁ ତରକାରୀ ପାଇଁ।
ଆଚ୍ଛା, ମଟନଟା କେତେବେଳେ କରିବ?
ମଟନଟା ସାର୍ 4ଟା ବେଳକୁ ଷ୍ଟାର୍ଟ ହବ।
ଲାଷ୍ଟ ମଟନ?
ଆଜ୍ଞା, ସବା ଲାଷ୍ଟ, ସବୁ ସରିଲା ପରେ।
ମଟନ ଆମ ସେ କହୁଛନ୍ତି 2 କ୍ୱିଣ୍ଟାଲ 20 କେଜି ନା କେତେ?
2 କ୍ୱିଣ୍ଟାଲ 20 କେଜି, 10 କେଜି।
10 କେଜି ମାନେ କେଇଟା ଡିସ୍ ହେବ?
ସାର୍, 4ଟା ଡିସ୍ ହବ।
ଚାରିଟା ଡିସ୍ ଅଲଗା ଅଲଗା ହେବ, ସେ ତ କରା ହେବନି?
ନା।
ଯେଉଁ ହେଇ ରହିବ।
ଆଜ୍ଞା, ଅଧିକା କଲେ ଭାଙ୍ଗିଯିବ ପିସ୍, ସେଇଥିପାଇଁ 60 କିଲୋ ଲେଖା ହବ 4ଟା ଡିସ୍।
ଆଚ୍ଛା, 50-55 କେଜି ଭଳିଆ ପଡ଼ିବ ଗୋଟା ଡିସ୍ରେ, ଆଉ ବଡ଼ ବଡ଼ ଡିସ୍ରେ ହେବ, ହଁ?
ଆଜ୍ଞା।
ଆମର ଏପଟେ ଯେଉଁ ମାଛ ଘାଣ୍ଟିଆ କରନ୍ତି, ସେ ମୁଣ୍ଡ ଫୁଣ୍ଡ ଗୁଡ଼ା ଭାଙ୍ଗିକିରି ପକେଇ ଦିଅନ୍ତି, ଲାଷ୍ଟକୁ ମୁଣ୍ଡ ଗୁଡ଼ା ଭାଙ୍ଗିକି ପକାନ୍ତି ଘାଣ୍ଟିଆ କରି।
ନା ସାର୍, ଆଗେ ଆଗେ ପକେଇଲେ କ'ଣ
ତମ ଗୋଟା ନୂଆ ପଦ୍ଧତିରେ ମୁଁ ଦେଖୁଛି, ନୂଆ ଷ୍ଟାଇଲରେ ଗୋଟା
ସେଇଥିରେ ଭାଙ୍ଗି ସବୁ
ମସଲା ଦେହରେ କଷିଗଲେ ସବୁ ମାଛ ମୁଣ୍ଡ ସବୁ ଭାଙ୍ଗିଯିବ।
ଆଚ୍ଛା।
ବର୍ତ୍ତମାନ ସାର୍ କାଠ ଚୁଲାରେ ଖାଦ୍ୟ ପ୍ରସ୍ତୁତ ହେଉଛି।
ହଁ, କାଠରେ ତ ବଢ଼ିଆ ଟେଷ୍ଟ ହୁଏ, କାଠ ଚୁଲାଟା ଭଲ। କାଠ ଟିକେ ଅକଳିଆ ବକଳିଆ ହେଉଛି ବୋଲି କେବଳ କାଠକୁ ଆଭଏଡ଼ ଲୋକ କରୁଛନ୍ତି, କିନ୍ତୁ କାଠକୁ ଚୁଲାଟା ଦରକାର।
କାଠ ଚୁଲା ଟେଷ୍ଟ ଆଉ କଣ କେହି ଦେବେ?
ହୁଁ ହୁଁ
ସବୁ ଫ୍ରାଏ କରିବ।
ମେଛଲି ଘାଟିଆ।
ମେଛିଲି।
ହଁ, ମେଛଲି ଘାଟିଆ ଖାଆନ୍ତୁ।
ମାଛ ଘାଣ୍ଟିଆ ଖାଇବେ।
ହଁ, ମାଛ, ହଁ, ମାଛ।
ଆଉ ହଁ।
ଏଟା ସାର୍ ଦୂରେ ଦିଅ।